ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାପି ରଥଯାତ୍ରା। ଚାଲନ୍ତୁ, ଆଜି ମୁଁ ରଥ ସଜେଇବି, ଦେଖିବା। ଆଉ ମୋ ଚଗୁଲକୁ ବି ଦେବି କାଟିବା ପାଇଁ। ମୋ ଭାଇ ଆସିଛି, ତାକୁ ଦେବି କୁଞ୍ଜ କାଗଜ କାଟିବା ପାଇଁ। ତ ଚାଲନ୍ତୁ, ଆମେ ଆମ କାମ କରିବା। ଦେଖନ୍ତୁ, ଆମ ଗଛରେ କଦଳୀ ହେଇଛି, ପାଚିଲା କଦଳୀ। ଆଉ ଲେମ୍ବୁ ଗଛ, ଲେମ୍ବୁ, ନଡ଼ିଆ ଗଛ। ଭଲ ଦେଖାଯାଉଛି ନା ଆମ ଘର ସେମିତିଟା? ତ ଚାଲନ୍ତୁ, ଆମେ ରଥଯାତ୍ରା ପାଇଁ ପ୍ରିପାରେସନ୍ କରିବା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆସିଗଲି ରଥ ସଜେଇବା ପାଇଁ। ଏ ଦେଖନ୍ତୁ, ଏଇ ଯେଉଁ ପୁରୁଣା ରଥଟି ଅଛି, ସେ ପୁରୁଣା ରଥଟାକୁ ଆମେ ସଜେଇବା। ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ ସଜାଉଛି। ଆଉ ଆମେ ତ ଏଠି କୋଲକାତାରେ ପୁରୁଣା ରଥ ମୋର ଆର ବର୍ଷ ଥିଲା, ତ ମୁଁ ସେଇଟାକୁ ସଜେଇକି ଏବେ ନୂଆ କରିବା ପାଇଁ ନୂଆ ଟାଇପ୍ରେ କରିଦେବି। କାରଣ ଏଇଟା ହେଉଛି ଆମେ କ'ଣ ଓଡ଼ିଶାରେ କ'ଣ ହୁଏ ନା, ଗାଁରେ ପ୍ରତ୍ୟେକ ବର୍ଷ ନୂଆ ରଥ ତିଆରି କରିବାକୁ ପଡ଼େ। ତ କୋଲକାତା ତ ନୂଆ ରଥ ତିଆରି କରିବା ପାଇଁ ପ୍ରତ୍ୟେକ ବର୍ଷ ସୁବିଧା ନଥାଏ, ତ ସେଥିପାଇଁ ପୁରୁଣା ରଥକୁ ରଖିଦେଇଥାଉ। ତ ସେଇଟାକୁ ଆମେ ନୂଆ ଆମେ ତାକୁ ଭଲସେ ସଜେଇକି ନୂଆ ଟାଇପ୍ରେ କରିଦେବାକୁ ଟ୍ରାଏ କରିବା। ତ ସେଇଟା ଆମେ କରିନେବା। ଆଉ ଏମିତି କି ନାହିଁ କି ଜଗନ୍ନାଥ ଓନ୍ଲି ନୂଆ ରଥରେ ହିଁ ବସିପାରିବେ, ପୁରୁଣା ରଥରେ ବସିବେ ନାହିଁ। ତ ଠାକୁରଙ୍କ ପାଖରେ ଯଦି ଭକ୍ତି ଥାଏ, ଯେମିତିକି ଦାସିଆ ବାଉରୀ ପାଖରୁ ନଡ଼ିଆ ହିଁ ନେଇଥିଲେ, ସେଇଭଳି ଯଦି ଭକ୍ତ ଥାଏ, ଭକ୍ତି ଥାଏ ନା, ତ ପୁରୁଣା ରଥରେ ବି ଆସି ବସିବେ। ଯେମିତିକି ବାଲି ରଥରେ ବି ଯାଇକି ବସିଥିଲେ ଠାକୁର ଜଗନ୍ନାଥ ରଥକୁ ଛାଡ଼ି ଦେଇକି। ଆମେ ଚାହିଁଲେ ଆମ ପୁରୁଣା ରଥରେ ବି ବସିପାରିବେ। ତ ମୁଁ ପୁରୁଣା ରଥ ଦେଖନ୍ତୁ ଜରିରେ ଦେଇକି ସଜେଇ ଦେଉଛି। ଜରିଟାକୁ ତ ମାପିକି କରିବାକୁ ଲଗେଇବାକୁ ପଡ଼ୁଛି। ତ ମୁଁ ଚାହେଁ ଭଲସେ ହିଁ ସଜା ହଉ। ତ ତାକୁ ଏମିତିକି ଏମିତି ସେମିତି କରିଦେଲେ ତ ହବନି, ତ ଭକ୍ତିର ସହ ଭଲସେ କରିବାକୁ ଦରକାର। ଦେଖନ୍ତୁ, ସାଇଡ଼୍ ଲଗେଇଦେଲି, ଆଉ ଏପଟ ସାଇଡ଼୍, ଆଗ ସାଇଡ଼୍ ଲଗେଇବାକୁ ଅଛି। ମୁଁ ଆପଣ ଲଗେଇକି ଦେଖାଉଛି, ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ସଜଉଛି। ସଜେଇବା ହେଇଗଲା। ଏବେ ତାକୁ ମୁଁ କଲର୍ ଦେଇଦେଉଛି। ତଳ ପଟରେ ଲଗେଇଦେଲି ତା ପେପର। ଏବେ ଉପରେ ଦେଖନ୍ତୁ, ମୁଁ କଲର୍ ଦେଇଦେଉଛି। ତ ଲାଲ କଲର୍ ହିଁ ନଥିଲା, ଖାଲି ମୋର ସିଲଭର କଲର୍ଟା ଥିଲା, ତ ସିଲଭର କଲର୍ ଦେଇଦେଲି। ତ ଭଲ ଲାଗିବ, ଟିକେ ନୂଆ ନୂଆ ଲାଗିବ। ତେବେ ହେଇଗଲା। ଏବେ ଦେଖନ୍ତୁ, ମୁଁ ଆମ ପୁଅକୁ ଦେଇଛି କୁଞ୍ଜ କାଗଜ କାଟିବା ପାଇଁ, ତ ଘରେ ଦ୍ୱାର ଲାଗିବା ପାଇଁ। ମୋର ତ କଲର୍ ଦେବା ସରିଲା। ଏବେ ତାକୁ ମୁଁ ଆମ ମୋ ଭାଇକି ମୁଁ ଦେଇଛି ତାକୁ କୁଞ୍ଜ କାଗଜ କାଟିବା ପାଇଁ। ତ ରଥଯାତ୍ରା କ'ଣ, କେଉଁ ପର୍ବପର୍ବାଣୀ କ'ଣ, ଟିକେ ଘରଟା ସଜେଇଲେ ବହୁତ ବଢ଼ିଆ ଲାଗେ, ଆଉ ଟିକେ ବହୁତ ମାନେ ଫ୍ରେଶ୍ ଫ୍ରେଶ୍ ଲାଗେ, ଆଉ ଭଲ ମନକୁ ଆଧ୍ୟାତ୍ମିକ ଟାଇପ୍ରେ ଲାଗେ। ତ ବହୁତ ଭଲ ଲାଗେ ଘରଟା ସଜେଇକି ରଖିଲେ। ତ ସେଇ ଟାଇମ୍ରେ ତ ମୁଁ ସେଇବେଳେ ମୁଁ ତ ଏବେ କୁଞ୍ଜ କାଗଜ କାଟି ପ୍ରପର୍ଲି ଭଲସେ କାଟିପାରେ ନା, ତ ସେଥିପାଇଁ ତାକୁ ଦେଲି ସେ କାଟିବାକୁ। ସେ ତ ବଢ଼ିଆ କାଟେ। ଦେଖନ୍ତୁ ସେ କେମିତି ବସିଛି। ମୁଁ ତାକୁ ଷ୍ଟୁଲଟା ଦିଏ ସେ ବସିବା ପାଇଁ। ତାକୁ ବି ଷ୍ଟୁଲଟା ଦେଲେ ସେ ତାର ଷ୍ଟୁଲରେ ବସିକି କାଟିବ। ଆଉ ମୁଁ ସେଇ ଟାଇମ୍ରେ କିଛିଟା ଫୁଲ ବନେଇଦେବି, ଆଉ କିଛିଟା ଫୁଲ ବନେଇନେବି। ତ ବନେଇକି ଆପଣଙ୍କୁ ଦେଖାଉଛି, ଆଉ କେମିତି କ'ଣ ସଜେଇବି ତାକୁ ବି ଦେଖେଇବି। ଛୋଟ ଘର ରୁମ୍ ତ ସେଥିପାଇଁ ଟିକେ ବହୁତ କିଛି ଜାମ୍ ଦେଖାଯାଉଛି ଆପଣମାନଙ୍କୁ। କ'ଣ କରିବା, ଛୋଟ ଘର ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ କାଟି ନେଉଛି। ଏବେ ଆମ ଚଗୁଲ କୁଞ୍ଜ କାଗଜ କାଟିବା ସରିଗଲାଣି, ତ ସେ କାଟି ସାରିଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କାଟିଲା। ସିଏ ତ ଆଗେ କାଟି ନେଇକି ତା ଜଏଣ୍ଟ ଟିକେ ଟିକେ ଅଛି, ତାକୁ କାଟି ଦେଉଛି। କାଟି ସାରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ନିଜେ ନିଜେ ମାପି ନେଉଛି କେତେ କ'ଣ ଲାଗିବ। ଦେଖନ୍ତୁ, ଏଇଭଳି ଷ୍ଟାଇଲରେ କାଟିଛି। ଆଉ ଚାଲନ୍ତୁ, ତାର କଟା ସରିଗଲା, ମୋର ବି କଟା ସରିଯାଇଛି କିଛି, ଆଉ କିଛିଟା ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନଉଛି। ଆପଣଙ୍କୁ କେତେ କେମିତି ଭଲ ଲାଗୁଛି ନା, ଆପଣ ମୋତେ ନିଶ୍ଚିତ ଜଣାଇବେ। ମୁଁ ଆପଣ କରୁଛି, ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ଫୁଲ ବନଉଛି, ଫ୍ଲାୱାର ବନଉଛି। ଆଉ ଆପଣମାନେ ଦେଖନ୍ତୁ, ଆଉ ମୁଁ ଏବେ ବନଉଛି। ତ ମୁଁ ବନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି କି ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ମୁଁ ଫ୍ଲାୱାର ବନଉଛି। ତ ଆପଣଙ୍କ ତ ଗୋଟେ ବନେଇବା ହେଇଗଲାଣି, ସେକେଣ୍ଡଟା ବନାଉଛି, ଚେକ୍ କରିନେବେ।
ଦେଖନ୍ତୁ, ଏ ଫ୍ଲାୱାରଟା କେମିତି ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି ଏ ଫ୍ଲାୱାରଟା। ତ ଆପଣ ଦେଖନ୍ତୁ, ଏବେ ତ ଫ୍ଲାୱାର ବନେଇବା ସରିଗଲାଣି। ଚାଲନ୍ତୁ, ଆମେ ଯିବା ଉପରକୁ। ଏବେ ରଥ ବି ରେଡ଼ି ହେଇଗଲାଣି। ଆଉ ରଥ ବି ଦେଖନ୍ତୁ, ମୁଁ ସଜେଇ ଦେଇଛି ତା ସେ ଭିତରେ। ଆଉ ତା ଏବେ ଆମେ ଚାଲନ୍ତୁ, ଆମେ ଠାକୁର ଘରକୁ ଯିବା। ତ ଦେଖନ୍ତୁ, ଠାକୁର ଘର ବି କେତେ ସୁନ୍ଦର ସଜେଇଛି ନା? ଦେଖନ୍ତୁ, ଠାକୁର ଘର ଚାଲନ୍ତୁ, ସ୍ୱାଗତ କରୁଛି ମୋ ଠାକୁର ଘରକୁ। ଦେଖନ୍ତୁ, ଏଇଠି ଆମ ରଥ ଏବେ ରେଡ଼ି ହେଇଗଲାଣି, ଫୁଲ ଫୁଲ ଦେଇକି ସଜା ହେଇସାରିଲାଣି। ଆପଣ ଚାଲନ୍ତୁ, ଦେଖାଉଛି କେମିତି କ'ଣ ପୂଜା ହେଉଛି। ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ଦେଖନ୍ତୁ ଆଉ ମୋତେ ନିଶ୍ଚିତ କହିବେ କମେଣ୍ଟରେ। ଦେଖନ୍ତୁ, ଏବେ ଠାକୁରଙ୍କର ଫୁଲ ଲଗା ହେଉଛି। ରଥଟାକୁ ପୁରା ଭଲ ଭାବରେ ଆମେ ସଜେଇଦେବା। ଦେଖନ୍ତୁ, ଫୁଲ ଲଗେଇ ଦେଉଛନ୍ତି, ତା ତୁଳସୀ ବି ଦେବେ। ଆଉ ଛୋଟ ରଥ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ ସାଙ୍ଗରେ ବସିଛନ୍ତି। ସାଙ୍ଗରେ ବସି ଦେଖନ୍ତୁ, ପୁରା ମାନେ ବସିଛନ୍ତି। ଆଉ ଠାକୁର ଛୋଟ କ'ଣ, ବଡ଼ ରଥ କ'ଣ, ତାଙ୍କୁ ଯଦି ଭକ୍ତିରେ ଡାକିବ ନା, ସେ ବାଲି ରଥରେ ବି ବସିଥିଲେ ଆଉ ଦାସିଆ ବାଉଠାରୁ ବି ନଡ଼ିଆ ବି ନେଇଥିଲେ। ତ ଆମେ ଯଦି ଭକ୍ତିରେ ଡାକିବା, ସେ ବଡ଼ ଦାଣ୍ଡରେ ବଡ଼ ରଥ ଛାଡ଼ି ଆମ ରଥରେ ବି ବିରାଜମାନ କରିବେ। ଠାକୁରଙ୍କର କିଛି ଦରକାର ନାହିଁ, ଭକ୍ତି ଦରକାର। ଭକ୍ତି ଥିଲେ ସିଏ ସମସ୍ତଙ୍କ ପାଖରେ ରହିବ। ତ ମୁଁ ଏତିକି କହୁଛି। ଆଉ ରଥଯାତ୍ରାରେ ମୁଁ କାମନା କରୁଛି, ଠାକୁରଙ୍କୁ ଡାକୁଛି କି ସମସ୍ତଙ୍କ ଜୀବନ ସୁଖମୟ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରିଦିଅନ୍ତୁ ଜଗନ୍ନାଥ। କିନ୍ତୁ ଆମେ ରଥଯାତ୍ରା କରିବା, ଘରେ ବସେଇବା, କାରଣ ଆମର ବାହାରେ ବୁଲିବା ପାଇଁ ସେମିତି କିଛି ସ୍ପେସ୍ ନାହିଁ କୋଲକାତାରେ, ତ ଯେଉଁଠି ମୁଁ ରହୁଛି ସେଠି। ସେଥିପାଇଁ ଆମେ ଠାକୁର ଘରେ ଖାଲି ପୂଜା କରିନେଉଛୁ।
ଭୁଜେ ସେବଗଣ ଶ୍ରୀ ଶ୍ରୀ ଉତ୍କଳ ନେତାତಂ ଶ୍ରୀ କଟାକ୍ଷಂ ବିନିଦତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳः ପରେପ୍ରିୟं ଜଗନ୍ନାଥ ସ୍ୱାମିनं ପତକାं ଭୂତମହେ ମାଧୁं ଜଗନ୍ନପୁତ୍ରं ନୀଳଶେଖରବସनं ପ୍ରସାଦं ସହଜं ବଳଭଦ୍ରं ବଳିନାं ସୁଭଦ୍ରାं ଦଶं ସକଳं ସୁରସବାରକं ଜଗନ୍ନାଥାୟ ସ୍ୱାମିनं ଜଗନ୍ନାଥ।
ଏବେ ଆମର ପୂଜା ସରିଗଲା, ତ ମୁଁ ରହୁଛି। ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, thank you.